ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣ ରାମ ଇତି ଦ୍ୱେ ତୁ ଗୋପାୟନ୍ତ୍ୟଶ୍ଚ କାଶ୍ଚନ ବତ୍ସାୟତିଂ ହନ୍ତିଂ ଚାନ୍ୟା ତତ୍ରେକା ତୁ ବକାୟତିମ୍। ଆହୂୟ ଦୂରଗା ଯଦ୍ବତ୍ କୃଷ୍ଣସ୍ତମ୍ ଅନୁକୁର୍ବତିମ୍ ବେଣୁଂ କ୍ୱଣନ୍ତି କ୍ରୀଡ଼ନ୍ତି ଅନ୍ୟା ଶଂସନ୍ତି ସାଧ୍ୱିତି। କସ୍ୟାଚିତ୍ ସ୍ୱଭୁଜଂ ନ୍ୟସ୍ୟ ଚଳନ୍ତ୍ୟାଃ ପରାନନୁ କୃଷ୍ଣୋହଂ ପଶ୍ୟତ ଗତିଂ ଲଳିତାଂ ଇତି ତନ୍ମନଃ। ମା ଭୈଷ୍ଟ ବାତବର୍ଷାଭ୍ୟାଂ ତତ୍ରାଣଂ ବିହିତଂ ମୟା ଇତ୍ୟୁକ୍ତେ କେନ ହସ୍ତେନ ଯତନ୍ତ୍ୟୋ ନିଦଧେମ୍ବରମ୍। ଆରୁହ୍ୟେକା ପଦାକ୍ରମ୍ୟ ଶିରସ୍ୟାଃ ପରାଂ ନୃପ ଦୁଷ୍ଟା ହେ ଗଚ୍ଛ ଜାତୋହଂ ଖଳାନାଂ ନନୁ ଦଣ୍ଡଧୃକ୍। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। କୃଷ୍ଣ ବିରହ କାତରା ପରମ ଉତ୍କଣ୍ଠିତ ଚିତ୍ତା କୃଷ୍ଣୈକ ପ୍ରାଣ ବ୍ରଜବନିତାଗଣ ଭଗବାନଙ୍କ ବିରହରେ ମ୍ରିୟମାଣା ମୃତପ୍ରାୟ ବୃକ୍ଷଲତା ତରୁତୃଣଙ୍କୁ ପଚାରୁ ପଚାରୁ ପୁନଶ୍ଚ ତାଦାତ୍ମ୍ୟିକା ଭାବ ପ୍ରାପ୍ତ ହେଲେ ଏବଂ ଏହି ତାଦାତ୍ମ୍ୟ ଅତୀବ ପ୍ରୌଢ଼ ଦଶା ପ୍ରାପ୍ତ ହୋଇଥିବାରୁ, ପରିପକ୍ୱ ଦଶା ପ୍ରାପ୍ତ ହୋଇଥିବାରୁ ଭାବ ଓ ବିରହର, ବ୍ୟାକୁଳତାର, ଅନୁରାଗର, ପ୍ରୀତିର ପରିପକ୍ୱ ଦଶା ହେଇଥିବାରୁ ତାଦାତ୍ମ୍ୟିକ ଭାବରେ ଲୀଳା ତାଦାତ୍ମ୍ୟ ଆସି ପହଞ୍ଚିଲା। ଇତିପୂର୍ବରୁ ଯଦିଓ ବ୍ରଜାଙ୍ଗନା ମାନଙ୍କର ଏକବାର ତାଦାତ୍ମ୍ୟ ଭାବ ଆସିଥିଲା, ସେ ତାଦାତ୍ମ୍ୟ ଥିଲା ସ୍ୱରୂପ ତାଦାତ୍ମ୍ୟ। ସମସ୍ତେ ନିଜକୁ ମୁଁ କୃଷ୍ଣ ବୋଲି ଭାବୁଥିଲେ ମାତ୍ର, କିନ୍ତୁ ଅଧୁନା ବର୍ତ୍ତମାନ ଭଗବାନଙ୍କର ଲୀଳାର ପରିସ୍ଫୁଟନ ଯୋଗୁଁ ସେମାନଙ୍କର ଆତ୍ମଚିନ୍ତନ କେବଳ ମୁଁ କୃଷ୍ଣ ଏତିକିରେ ସୀମିତ ନ ରହି କୃଷ୍ଣ ଯେଉଁ ଯେଉଁ ଲୀଳା କରୁଥିଲେ ସେସବୁ ଲୀଳା ମଧ୍ୟ ମୁଁ ଆଚରଣ କରୁଛି, ଦେଖ ମୁଁ କୃଷ୍ଣ ବୋଲି ପ୍ରମାଣ କରିବା ନିମନ୍ତେ ଭାବ ଆଧିକ୍ୟ, ଭାବର ସାବଲ୍ୟ ଏବଂ ଭାବର ପରିପକ୍ୱତା ଏଥିରେ ସୂଚିତ ହେଉଛି। ଭଗବାନଙ୍କ ଲୀଳା ଭଳିଆ କଲ୍ୟାଣକର କଥା କିଛି ଜୀବଜଗତ ପ୍ରତି ଆଉ କିଛି ଅଛି କି? ଆଉ କିଛି ଅଛି କି? ନା। ଭଗବାନ ମଧ୍ୟ ଏତେ କଲ୍ୟାଣକର ନୁହନ୍ତି ଜୀବ ପ୍ରତି ଯେତିକି ତାହାଙ୍କର ଲୀଳା। ଭଗବାନଙ୍କ ଲୀଳା ଜୀବ ମନୁଷ୍ୟ ପ୍ରତି ଯେତେ କଲ୍ୟାଣକର, ଭଗବାନଙ୍କର ନାମ ଯେତେ କଲ୍ୟାଣକର, ସ୍ୱୟଂ ଭଗବାନ ଏତେ କଲ୍ୟାଣକର ନୁହନ୍ତି ଜୀବ ପାଇଁ। କାହିଁକି?
ଏହାର ବି ପ୍ରମାଣ ଅଛି। ମଧୁରଂ ମଧୁରମ ଏତଂ ମଙ୍ଗଳଂ ମଙ୍ଗଳାନାଂ ସକଳ ନିଗମ ବଲ୍ଲୀ ଶତଫଳ ସ୍ୱରୂପମ ସକୃଦପି ପରିଗୀତಂ ଶ୍ରଦ୍ଧୟା ହେଳୟାମା ଭୃଗୁବର ନର ମାତ୍ର ତାରୟତ କୃଷ୍ଣ ନାମ। ଭଗବାନ କୃଷ୍ଣ ଯଦି କେତେବେଳେ ଜୀବର ସମ୍ମୁଖୀନ ହୁଅନ୍ତି, ସେ ଅତ୍ୟନ୍ତ ନିରପେକ୍ଷ ହେଇଥିବାରୁ ଜୀବର କର୍ମାକର୍ମ ବିଚାର କରି ତା ସହିତ ସମ୍ପର୍କ ରଖିବେ। ସତକର୍ମା ଉଚ୍ଚ ସ୍ଥାନ ପ୍ରଦାନ କରିବେ। ଭକ୍ତିମୟ କର୍ମ କରିଯାଇଛି, ନିଷ୍କାମ ଭାବରେ ଆପଣାର କରିନେବେ। ଦୁଷ୍ଟ କର୍ମ କରିଛି, ନରକକୁ ଫିଙ୍ଗିଦେବେ। ଏବଂ ଜୀବ ସେବା ରୂପକ କାମ ଯଦି କରିଛି, ହୃଦୟରେ ଗ୍ରହଣ କରିବେ। ଜୀବ ଦ୍ରୋହ ରୂପକ କାର୍ଯ୍ୟ ଯଦି କରିଛି, ନରକକୁ ଯିବା ପର୍ଯ୍ୟନ୍ତ ଆଉ ବେଳ ନାହିଁ, ସ୍ୱହସ୍ତରେ ନିପାତ କରିଦେବେ। ଅତଏବ ଭଗବାନ ଯଦି କେତେବେଳେ ଜୀବର ସମ୍ମୁଖୀନ ହୁଅନ୍ତି, ନିରପେକ୍ଷ ଭାବରେ ତାର କର୍ମାକର୍ମ ବିଚାର କରିବେ। ତାର କର୍ମାକର୍ମ ବିଚାର କରି ତା ସହ ବ୍ୟବହାର ସ୍ଥାପନ କରିବେ। କିଏ କି ଭଳିଆ, ନାରଦ ଭଳିଆ ପ୍ରିୟ ଲୋକ ଟିକିଏ ଭୁଲ କରିଦେଲେ ବୋଲି ତାଙ୍କ ଅବସ୍ଥା ଚିରକାଳ ପାଇଁ ତାଙ୍କ ସାମ୍ନାରେ ଗୋଟେ କଳଙ୍କ ରଖିଦେଲେ ଟି ଭଗବାନ। କିନ୍ତୁ ତାଙ୍କ ନାମ, ତାଙ୍କ ଲୀଳା ଏସବୁ ବିଚାର କରେ ନା। ଏ ଲୋକଟା କି କର୍ମ କରିଛି କି ଅକର୍ମ କରିଛି, ଇଏ ଯୋଗ୍ୟ କି ଅଯୋଗ୍ୟ, ଏଟା ବିଚାର କରେ ନା, ଏଟା ବିଚାର କରେ ନା। ଯେପରି ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଗୌରାଙ୍ଗଙ୍କ ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜୀବ ଉଦ୍ଧାର କରି ନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରେମ ପ୍ରଚାର କରିବାକୁ ଆସିଥିଲେ, ଭଗବତ ପ୍ରେମ ବା ଭକ୍ତି ଯୋଉଟା ଆମେ ଆଲୋଚନା କରୁଛେ, ଯୋଉ ରାସ ବିଳାସ ଭଗବାନଙ୍କର ଆମେ ଆଲୋଚନା କରୁଛେ, ଏ ଶୃଙ୍ଗାର ରସ କଣ, ଏ ବାତ୍ସଲ୍ୟ ରସ କଣ, ଏ ସଖ୍ୟ ରସ କଣ, ଭଗବାନଙ୍କୁ କେମିତି ପ୍ରୀତି କରିବାକୁ ହୁଏ, ଭକ୍ତିର ପରିଣତିଟା କିପରି ପ୍ରେମରେ ପରିଣତ ହୁଏ, ଏଇସବୁ ଜିନିଷ ଗୁଡ଼ିକ ଅନ୍ଧ ଭାବରେ ଲୋକେ ଥିଲେ ତ ତାର ମୂଲ୍ୟାୟନ ପୂର୍ବକ ତାର ସ୍ୱରୂପ ଚିହ୍ନେଇ ଦେଇ ଲୋକଙ୍କୁ ବୁଝେଇ ଦେବା ନିମନ୍ତେ କୃଷ୍ଣଙ୍କର ଅବତୀର୍ଣ୍ଣ ଶ୍ରୀ ଚୈତନ୍ୟ ରୂପରେ। ନନ୍ଦ ସୁତ ବଲି ଯାରେ ଭାଗବତେ ଗାଇ। ନନ୍ଦ ସୁତ ବୋଲି ଭାଗବତରେ ଯାହାକୁ କୁହାହଉଛି, ନନ୍ଦ ସୁତ ବଲି ଯାରେ ଭାଗବତେ ଗାଇ, ସେହି କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ। ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ। କାହିଁକି ସେ ଚୈତନ୍ୟ ରୂପେ ଅବତୀର୍ଣ୍ଣ ହେଲେ ନା, କୃଷ୍ଣାବତାରରେ ଯୋଉ ଭଗବତ ପ୍ରୀତି ବସ୍ତୁଟିକୁ ସେ ଦେଖେଇ ଦେଇ ଗଲେ, ଅନ୍ୟ କୌଣସି ଅବତାର ତ ଏଟା ଦେଖେଇ ନଥିଲେ। ମୁଁ ଏମିତିକା ଭକ୍ତମାନଙ୍କ ସହ ଶୃଙ୍ଗାରାତ୍ମିକା କ୍ରୀଡ଼ା, ବାତ୍ସଲ୍ୟାତ୍ମିକା କ୍ରୀଡ଼ା କରେ, ଏଟା ତ ଅନ୍ୟ କୌଣସି ଅବତାରରେ ଦେଖେଇ ନଥିଲେ। କେବଳ କୃଷ୍ଣ ଅବତାରରେ ସହସ୍ର ବ୍ରଜବନିତାଙ୍କୁ ସାଙ୍ଗରେ ନେଇ ବୃନ୍ଦାରଣ୍ୟ ମଧ୍ୟରେ ବିଶୁଦ୍ଧ ରାସଲୀଳା ରଚନା ପୂର୍ବକ ଓ ଅପୂର୍ବ ପ୍ରୀତି ରସରେ ବିଶ୍ୱକୁ ପ୍ଲାବିତ କରି ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। ବୈକୁଣ୍ଠରେ ବସି ବିଚାର କଲେ, ଆରେ ମୁଁ ଯାହା ଲୋକଙ୍କ ସମ୍ମୁଖରେ ଦେଖେଇ ଦେଇ ଆସିଲି, ସାଧାରଣ ଜୀବ ସେଥିରୁ କଣ ବୁଝିଲା ତ? ନା ନାନା ପ୍ରକାର ବ୍ୟଭିଚାରର କାରଣ ହେଇଯିବ। ହଁ, ଭଗବାନ ତ କଲେ ଆଉ ଆମେ କଲେ କଣ ହେଇଗଲା? ଭଗବାନ ଯାହା କହିଛନ୍ତି କରିଛନ୍ତି, ଆମେ ତାଙ୍କଠୁ ଶିଖିବା ନା ଆଉ। ଯଦି ୟା କହନ୍ତି ଲୋକେ, ମୁଁ ଅଯୋଗ୍ୟ ଅପାତ୍ର ହାତରେ ଜିନିଷଟି ଦେଇ ଦେଇ ପଳେଇ ଆସିଲି। ଯେପରି ନୂଆ ଖେଳଣାଟିଏ ବାପା କିଣି ଆଣି ପିଲା ହାତରେ ଦେଇ ଦିଅନ୍ତି ଓ ଖେଳଣାଟିକି କେମିତି ଚଳେଇବାକୁ ହବ, ତାର କୋଉ ସ୍କ୍ରୁ ମୋଡ଼ିଲେ ତା ସ୍ପ୍ରିଙ୍ଗ କାମ କରିବ, ସେ ଗାଡ଼ିଟି କେମିତି ଆଗକୁ ଯିବ, ତା ଦେହରୁ କି ପ୍ରକାର ଫୁଲ ବାହାରିବ କି ଉଜ୍ଜଳ ରଶ୍ମି ବାହାରିବ, ଏଗୁଡ଼ିକ ଶିଖାନ୍ତି। ଖେଳଣାଟିଏ ହାତରେ ଦେଇ ଦିଅନ୍ତି, ସେ ଖେଳଣାଟିକୁ କେମିତିକା ପ୍ରୟୋଗ କରିବାକୁ ହବ, ବ୍ୟବହାର କରିବାକୁ ହବ, ତାକୁ କେମିତି ଖେଳିବାକୁ ହବ, ଏଟା ଶିଖେଇ ଦିଅନ୍ତି। ନୂଆ ଖେଳଣାଟା ଆସିଛି, ଶିଶୁ ତ ଜାଣିନି, ତା ହାତରେ ଦେଇଦେଲେ ସେ ତ ଜାଣିବନି, ବାଡ଼େଇ ଭାଙ୍ଗିଦବ। ତେଣୁ ତାକୁ ଏଇଟାକୁ ଏମିତି କରିବୁ ଯେ ଏଇଟାକୁ ଦେଖ, ଏଇଟାକୁ ଚିପିଦେଲେ କେମିତି ଦୌଡ଼ିକିରି ପଳଉଛି, ହଁ, ଏଇଟାକୁ ଟିପିଦେଲେ କେମିତିକା ଶବ୍ଦ ବାହାରୁଛି, ନାଇଁ କି? ଯଦି ଶିଖାନ୍ତି ସେମିତି ଏଇ ଯୋଉ ବସ୍ତୁଟି ମୁଁ ମନୁଷ୍ୟମାନଙ୍କ ହାତରେ ଥୋଇ ଦେଇ ଆସିଲି, ସେଟା କି ପଦାର୍ଥ, ତାକୁ କେମିତି ବ୍ୟବହାର କରିବାକୁ ହବ, ତାକୁ କେମିତି ଚିନ୍ତନ କରିବାକୁ ହବ, ପ୍ରୀତି କହିଲେ କଣ, ବ୍ରଜାଙ୍ଗନା ମାନେ କିଏ, ସେମାନେ କେମିତି କୃଷ୍ଣଙ୍କୁ ଭଲ ପାଉଥିଲେ, 8 ବର୍ଷର ବାଳକୁ କୋଟି କୋଟି ରମଣୀ କି ପ୍ରକାର ଭୋଗ କରୁଥିଲେ, ତ ବୁଝେଇ ଦେବାକୁ ତ ହବ। ହଁ, ଏଇଟା ଦବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଶିଖେଇ ଦେବା ପାଇଁ, ଏଇଠି ଶିଖେଇବା ପାଇଁ ଚୈତନ୍ୟ ଅବତାର, କମ ଅବତାର ନୁହେଁ, ଗ୍ରହଣ କରିପାରିବେନି ଲୋକେ। ସେତିକି ବିଦ୍ୱାନ ହେଲେ, ସେତିକି ତତ୍ତ୍ୱଜ୍ଞ ହେଲେ, ରହସ୍ୟର ଚରମ ସୀମାକୁ ଗଲେ ଚୈତନ୍ୟଙ୍କ ପ୍ରତି ବିଶ୍ୱାସ ଆସିବ, ନହେଲେ ସହଜରେ ଧରି ହବନି ଏ ତତ୍ତ୍ୱଟାକୁ। ଶ୍ରୀମଦ ଭାଗବତରେ କହୁଛନ୍ତି ପରା, ପ୍ରହ୍ଲାଦ ନିଜେ ନୃସିଂହଙ୍କୁ ପ୍ରଭୁ ହେ ଇତଂ ନୃତ୍ରିଜଗ ଋଷିଦେବ ଝସାବତାରେ ଲୋକାନ ବିଭାବୟସୀ ହଂସି ଜଗତ ପ୍ରତିପାନ ଧର୍ମଂ ମହାପୁରୁଷ ପାଶି ଯୁଗାନୁବୃତ୍ତମ ଛନ୍ନ କଳୌ ଯଦ ଭବତ ତ୍ରିଯୁଗଥ ସତ୍ୱମ। କହୁଛନ୍ତି ପ୍ରହ୍ଲାଦ, ପ୍ରଭୁ ଆପଣ ବାରମ୍ବାର ଆସୁଛନ୍ତି ଯେ ସତ୍ୟ ତ୍ରେତା ଦ୍ୱାପରରେ ଆପଣଙ୍କୁ ତ୍ରିଯୁଗ ବୋଲି ସେଥିପାଇଁ ନାଁ ଦିଆହେଇଛି। ଯଦ ଭବତ ତ୍ରିଯୁଗଥ ସତ୍ୱମ। ତ ଆପଣ ଯେତେ ଥର ଆସୁଛନ୍ତି ସେଇ ଘୋଷରା କାମ କରୁଛନ୍ତି, ଭଲ କାମଟି ତ କେତେବେଳେ କରିବା ଦେଖା ନାହିଁ। କିନ୍ତୁ କଣ ମୁଁ ଘେଷଡ଼ା କାମ କରୁଛି ଆଜ୍ଞା? କୋଟି କୋଟି ଲକ୍ଷ ଲକ୍ଷ ବାର ଆସୁଛନ୍ତି ସିନା, ସେଇ ଧର୍ମଂ ମହାପୁରୁଷ ପାଶି ଯୁଗାନୁବୃତ୍ତମ ଲୋକାନ ବିଭାବୟସୀ ହଂସୀ ଜଗତ ପ୍ରତିପାନ। ଏତିକି ତ ଆଉ କଣ କରୁଛନ୍ତି? ଜଗତ ପ୍ରତିପାନ, ଦୁଷ୍ଟ ଦୁରାଚାର ମାନଙ୍କୁ ହଂସୀ ହତ୍ୟା କରୁଛନ୍ତି ନାଇଁ କି? ପ୍ରତୀପ ପ୍ରତିକୂଳ, ପ୍ରତୀପ କହିଲେ ପ୍ରତିକୂଳ, ଜଗତର ଯେ ପ୍ରତିକୂଳ ଦୁଷ୍ଟ ଦୁରାଚାର ରାକ୍ଷସ ହିଂସ୍ର କ୍ରୂର ପିଶାଚ ଅସୁର, ହଁ, ଏମାନଙ୍କୁ ହଂସୀ ହତ୍ୟା କରିବାକୁ ଆସୁଛନ୍ତି। ଏହାଦ୍ୱାରା ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି, ଦୁଷ୍ଟ ଦୁରାଚାର ଗୁଡା ମରିଗଲେ। ଆଉ ଧର୍ମ ମହାପୁରୁଷ ପାଶେ ଯୁଗାନୁବୃତ୍ତଂ, ଯୁଗାନୁସାରେ ଧର୍ମ ଟିକେ ଥୋଇ ଦେଇ ପଳଉଛନ୍ତି। ଏତିକି ତ ଆଉ କଣ କରୁଛନ୍ତି? ସବୁ ଯୁଗରେ ତ ସବୁ ସମାନ ଧର୍ମ ନାହିଁ, କୋଉ ଯୁଗରେ କଣ ଗୋଟିଏ ଧର୍ମ ଥୋଇ ଦେଇ ପଳଉଛନ୍ତି। ଧର୍ମ ସ୍ଥାପନ ଏବଂ ଅସୁର ମାରଣ, ଏ ଯୋଉଟା କାମ ତ କରିବାକୁ ଆସୁଛନ୍ତି ସବୁବେଳେ, ଆଉ କଣ? କିନ୍ତୁ କଳିକାଳରେ ଯେ ଆପଣଙ୍କର ଆଗମନ, କଳଉ କଳଉ କଳିକାଳେ ଛନ୍ନ ଲୁଚିକିରି ଆସୁଛନ୍ତି, ଲୁଚିକିରି ଆସୁଛନ୍ତି କଳିକାଳରେ। ଏଇ ଭାଗବତ କହୁଛନ୍ତି ସପ୍ତମ ସ୍କନ୍ଧରେ।
ଛନ୍ନ କଳୌ କାହିଁକି ଲୁଚିକିରି ଆସୁଛନ୍ତି? ଗୋଟେ ମୂଲ୍ୟବାନ ଗୋପନ ଜିନିଷ ସମସ୍ତଙ୍କ ସମକ୍ଷରେ ଦିଆଯାଏ ନା, ସମସ୍ତଙ୍କ ସମକ୍ଷରେ ଦିଆଯାଏ ନା। ଅତି ମୂଲ୍ୟବାନ ଜିନିଷଟିଏ, ଦୁର୍ମୂଲ୍ୟ ରତ୍ନଟିଏ ଯଦି ଆମେ କାହାକୁ ଦେଲେ ଗୋପନରେ ଦଉ, ଚୁପ୍ କରି ରଖେ। ତେଣୁ ଛନ୍ନ କଳଉ କିଏ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି କଳିକାଳରେ। କଳିକାଳରେ ଆପଣ ଛନ୍ନ ହୋଇଥିବା ଯୋଗୁଁ ଆପଣଙ୍କ ଅବତାରକୁ କେହି ଚିହ୍ନି ପାରୁନାହାନ୍ତି। ଛନ୍ନ କଳଉ ସେଇ ଚୈତନ୍ୟ ମହାପ୍ରଭୁ କି ଅମୂଲ୍ୟ ମଣି ଦେଇକିରି ଗଲେ। ଏ ରାସ ରହସ୍ୟ କଣ, ଏ ଗୋପାଙ୍ଗନା ମାନେ କିଏ, ଏ ରାସଲୀଳା କି କାର୍ଯ୍ୟ, ଏ ପ୍ରେମ ପ୍ରୀତିର ଅର୍ଥ କଣ, ଏଗୁଡ଼ିକ ବୁଝେଇ ଦେବା ପାଇଁ କୃଷ୍ଣାବତାରରେ ଖେଳଣାଟି ଦେଇଦେଲେ। ଖେଳଣାଟି କେମିତି ପ୍ରୟୋଗ କରିବାକୁ ହବ, ତାକୁ ଧରି କେମିତି ଖେଳିବାକୁ ହବ, ସେ କୌଶଳଟି ଚୈତନ୍ୟାବତାରରେ ଆସି ଯେତେବେଳେ କୃଷ୍ଣ ଅବତାର ଲୀଳା ସମ୍ବହନ କରି ଭଗବାନ ଚାଲିଗଲେ ଗୋଲକକୁ, ସେତିକି ବେଳେ ଚିନ୍ତା କଲେ ଯେ ମୁଁ ଏଇ ଅଦ୍ଭୁତ ପଦାର୍ଥ ରାସ ରହସ୍ୟ ଯାହା କେବେ ଦେଇନଥିଲି, ହାଡ଼ ତ ଲୋକ ସମାଜରେ ଦେଖେଇ ଦେଇ ପଳେଇ ଆସିଲି, ସେମାନେ କଣ ଭାବିବେ, ସେଥିରୁ କି କାର୍ଯ୍ୟରେ ଆସିବ ସେମାନଙ୍କର, ନା ସେଥିରୁ ସେମାନେ କ୍ଷତିଗ୍ରସ୍ତ ହେବେ? ନାଇଁ ନାଇଁ, ଏ ଲୀଳାର ରହସ୍ୟ, ଏ ଲୀଳାର ସ୍ୱରୂପ, ଏ ଲୀଳାର ବୈଶିଷ୍ଟ୍ୟ, ଏ ଲୀଳାର ପ୍ରୟୋଗ କେମିତି କଣ କରିବାକୁ ହବ, ଅଭ୍ୟାସ ଓ ସାଧନ ଯାଇ ଶିଖେଇ ଦେବାକୁ ହବ ବୋଲି ଚୈତନ୍ୟ ରୂପେ ଅବତୀର୍ଣ୍ଣ ହେଲେ। ଏବଂ ଆମେ ଭାଗ୍ୟବାନ, ଏଇ ପୁରୀ ଧାମରେ, ଏଇ ଜଗନ୍ନାଥ ପୀଠରେ, ଏଇ ଗମ୍ଭୀରା ଗୌର ଗମ୍ଭୀରାରେ ମାତ୍ର 500 ବର୍ଷ ତଳେ ଶ୍ରୀମନ ମହାପ୍ରଭୁ 24 ବର୍ଷ କାଳ ବା 18 ବର୍ଷ, ତୀର୍ଥଯାତ୍ରାରେ 6 ବର୍ଷ ପଳେଇଲା, 18 ବର୍ଷ କାଳ ନିଜେ ଆଚରଣ କରି କରି ଶିଖେଇ ଦେଇ ଗଲେ ଚୈତନ୍ୟ ମହାପ୍ରଭୁ। ସେଟାକୁ ସେ କଲେ କଣ? ଯୋଉଟା କେବେ ହେଲେ ଜଗତକୁ ଅର୍ପଣ କରାହେଇନଥିଲା ସେଟା ଦିଆହେଇଛି। ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କଳଉ ସମର୍ପୟିତୁମ। ଅନର୍ପିତ ଚରିଂ ଚିରାତ, ଚିରକାଳରୁ ଯୋଉଟା ଅନର୍ପିତ ଥିଲା, ଅର୍ପିତ ହୋଇନଥିଲା ଲୋକ ସମାଜକୁ, ଜୀବଜଗତକୁ ଭଗବାନ ଯୋଉଟା ଦେଇନଥିଲେ, ଲୁଚେଇକି ରଖିଥିଲେ। ଅନର୍ପିତ ଚରିଂ ଚିରାତ କରୁଣୟା ଅବତୀର୍ଣ୍ଣ କଳଉ ସମର୍ପୟିତୁମ, ମନୁଷ୍ୟ ସମାଜକୁ କଣ ସମର୍ପଣ କଲେ ହବ ଦେଇ ପକେଇଲେ? ଉନ୍ନତ ଉଜ୍ଜଳ ରସ, ମାନେ ସ୍ୱଭକ୍ତି ଶ୍ରୀୟମ। କିଛି ନୁହଁ, ତାଙ୍କ ଭକ୍ତିର ଶ୍ରୀ, ଭକ୍ତିର ତାତ୍ପର୍ଯ୍ୟ, ଭକ୍ତିର ସାରବସ୍ତୁ, ଭକ୍ତିର ମଞ୍ଜ, ସେଣ୍ଟ୍ରାଲ କୋର, ଭକ୍ତିର ମଞ୍ଜି ଏଟା କଣ ନା ଉନ୍ନତ ଉଜ୍ଜଳ ରସ। ଏଟାକୁ ଉଜ୍ଜଳ ରସ କୁହାଯାଏ। ଏ ରାସ ରସକୁ ଉଜ୍ଜଳ ରସ କୁହାଯାଏ, ମାନେ ପ୍ରଜ୍ୱଳିତ ରସଟା ଜଳି ଉଠିଛି। ଉନ୍ନତ ଉଜ୍ଜଳ ରସ ସ୍ୱଭକ୍ତି ଶ୍ରିୟମ ହରି, ସାକ୍ଷାତ ଭଗବାନ ଶ୍ରୀହରି। ପୁରଟ ସୁନ୍ଦର ଦ୍ୟୁତି, କଞ୍ଚା ସୁନା ଭଳିଆ ରଙ୍ଗ, ଦେହର ରଙ୍ଗ କଞ୍ଚା ସୁନା ଭଳିଆ। ହରି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ ସଦା ହୃଦୟ ସ୍କନ୍ଦରେ ସ୍ଫୁରତୁ। ଏ ହୃଦୟ ସ୍କନ୍ଦରେ ସବୁବେଳେ ସ୍ଫୂର୍ତ୍ତି ଲାଭ କରନ୍ତୁ। ଏ ତତ୍ତ୍ୱକୁ ଜାଣିବା ଲୋକ ବହୁତ କମ। ସହଜରେ ୟାକୁ ଧରି ହବନି କି ବିଶ୍ୱାସ କରି ହବନି। କିନ୍ତୁ ତାଙ୍କରି ସହାୟକ ନିତ୍ୟାନନ୍ଦ ପ୍ରଭୁ, ହଁ, ନିତ୍ୟାନନ୍ଦ ପ୍ରଭୁ ସିଏ କଣ ନା ଆଉ ପାତ୍ରା ପାତ୍ର କିଛି ଆଉ ବିଚାର ନାହିଁ, ଯାହାକୁ ପଡ଼ିଲା ତାକୁ, ଯୋଗ୍ୟାଯୋଗ୍ୟର ଆଉ ପ୍ରଶ୍ନ ନାହିଁ, ଯୋଗ୍ୟାଯୋଗ୍ୟ ବିଚାର ଆଉ ନାହିଁ, ଯାହାକୁ ପଡ଼ିଲା ତାକୁ ଦେଇ ଦେଇକିରି ପଳେଇଲେ। ହୟ ଏଇ ଲୋକଟା ଯୋଗ୍ୟ, ୟାକୁ ଦବା ଉଚିତ। ଏ ଲୋକଟା ଅଯୋଗ୍ୟ, ୟାକୁ ଦେଲେ ଇଏ ଜୁଆ ଖେଳିଦବ, ଏ ବିଚାର ନାହିଁ। ହଁ, ତ ନଗର ସହରରେ ଦ୍ୱାରେ ଦ୍ୱାରେ ବୁଲି କାନ୍ଦି କାନ୍ଦି ହାତ ଗୋଡ଼ ଧରି, ଭାଇ କୃଷ୍ଣ କହ, ତୁ ରାମ କହ, ତୁ କୃଷ୍ଣ କହ, ତୁ ରାମ କହ, କାନ୍ଦି କାନ୍ଦି। ଯଥେଷ୍ଟରେ ଭ୍ରାତ କୁରୁ ହରି ହରି ଧ୍ୟାନ ମନୀଷଂ। ତୁ ଖାଲି ହରି ହରି ଧ୍ୱନି କରେ, ତୁ ଖାଲି ହରି ହରି ଧ୍ୱନି କରେ, ଏତିକି। ଯଥେଷ୍ଟରେ ଭ୍ରାତ କୁରୁ ହରି ହରି ଧ୍ୟାନ ମନୀଷଂ, ଅନିଶଂ ନିରନ୍ତର ହରି ହରି କହୁତା। ତତ ବୋ ସଂସାରାମ୍ବୁତ ତରଣ ଦାୟ ମଇ ଲଗେ। ତୁ କଣ ଖାଇବୁ, କଣ ପିନ୍ଧିବୁ, କେମିତି ଚଳିବୁ, ତୋ ପିଲା କେମିତି ପଢିବେ, ତୋ ଘର କେମିତି ଚଳିବ, ଏଟା ମତେ ଲାଗିଲା। ତୁ ଖାଲି ହରି ହରି ଧ୍ୱନି କରେ। ଯଥେଷ୍ଟରେ ଭ୍ରାତମ କୁରୁ ହରି ହରି ଧ୍ୟାନ ମନୀଷଂ ତତ ସଂସାରାମ୍ବୁଜ ତରଣ ଦାୟ ମଇ ଲଗେତ। ଏଦଂ ବାହୁ ସ୍ଫୁଟେଇ ରଟତି ରଟୟନ ଯ ପ୍ରତିଗୃହଂ ଭଜେ ନିତ୍ୟାନନ୍ଦଂ ଭଜନ ତରୁ କନ୍ଦଂ ନିରବଧି। ନିତ୍ୟାନନ୍ଦ ପ୍ରଭୁ ବାଛ ବିଚାର ନାହିଁ, ବାଛ ବିଚାର ନାହିଁ, ଯୋଗ୍ୟାଯୋଗ୍ୟ ଚିନ୍ତା ନାହିଁ, ଯାହାକୁ ପଡ଼ିଲା ତାକୁ ଯେମିତି ବାଣ୍ଟି ପକେଇଥିଲେ। ମହାପ୍ରଭୁ ବାବା କୋଉଠି ବିଚାର କରିଥିବେ ୟାକୁ ଦବା ନା ନାହିଁ, ଇଏ ପାରିବ ନା ନାହିଁ, ଇଏ ଯୋଗ୍ୟ ନା ନାହିଁ। ନିତ୍ୟାନନ୍ଦ କହିଲେ ଥରେ ତ ଆସିଛ, ଯାହାକୁ ପଡ଼ିଲା ତାକୁ ଦେଖିବ ତ ଦେଇ ଦେଇ ପଡ଼ିବ, କେତେ ଯୋଗ୍ୟାଯୋଗ୍ୟ ବାଛୁ ବାଛୁ ତମେ ତ ବୁଢା ହେଇଯାଇଥିବ, ଆଉ ଦବ କେତେବେଳେ? ଯା କେମିତି ବାଣ୍ଟ, ଲୋକ ଯାଆନ୍ତୁ ଖାଇଯାଆନ୍ତୁ। ନିତ୍ୟାନନ୍ଦ ପ୍ରଭୁ ଯଦ୍ରୂପ। ନିତ୍ୟାନନ୍ଦ ପ୍ରଭୁ କିଏ କିଏ? ଶକ୍ତି ତତ୍ତ୍ୱ ତ, ହଁ, ଶକ୍ତିବାନ ତତ୍ତ୍ୱ ଚୈତନ୍ୟ ମହାପ୍ରଭୁ ଶକ୍ତି ତତ୍ତ୍ୱ। ଠିକ ସେଇ କଥା। କୋଉଠୁ ଆମର ଏଇ କଥା ଆସିଲା? ଭଗବାନ ବରଂ କେତେବେଳେ ଜୀବକୁ କିଛି ପ୍ରଦାନ କରିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି, କର୍ମାକର୍ମ ଯୋଗ୍ୟାଯୋଗ୍ୟ ବିଚାର କରନ୍ତି। ଏ ଦୁଷ୍ଟ ୟାକୁ ହତ୍ୟା କରିବାକୁ ହବ, ଏ ସାଧୁ ୟାକୁ ଉଦ୍ଧାର କରିବାକୁ ହବ, ଏ ଭକ୍ତ ୟାକୁ ଗୋଲକକୁ ପଠେଇ ଦେବାକୁ ହବ, ଏ ସାଧାରଣ ବ୍ରାହ୍ମଣ ୟାକୁ ସ୍ୱର୍ଗକୁ ପଠେଇ ଦେବାକୁ ହବ, ଏ ଯାଜ୍ଞିକ ବୈଦିକ ୟାକୁ ମୋକ୍ଷ ଦେବାକୁ ହବ। କର୍ମକୁ ଧରି ସେ ବିଚାର କରିବେ, କିନ୍ତୁ ଲୀଳା ଓ ନାମ କିଛି ବିଚାର ନାହିଁ। ଯୋଗ୍ୟା ଯୋଗ୍ୟ, ପାତ୍ରା ପାତ୍ର, ପାପ ପୁଣ୍ୟ କିଛି ବିଚାର ନାହିଁ। ଅଜାମିଳ ପାତକକୁ କଣ କଲେ ହୋ ନାମ? ଭଗବାନ ବରଂ ବିଚାର କରିବେ। ଏଇ କଥା ଆମେ ଆଲୋଚନା କରିଥିଲେ ଟି, ଭଗବାନଙ୍କ ଲୀଳା ଓ ଭଗବାନଙ୍କ ନାମ ଇଏ ପାତ୍ରା ପାତ୍ର ଯୋଗ୍ୟାଯୋଗ୍ୟ ବିଚାର କରିବେ ନାହିଁ। ଯୋଉ କଥାଟି ଆମେ ପ୍ରଥମରୁ ଆରମ୍ଭ କରିଥିଲେ ଆଜି, ଭଗବାନଙ୍କ ଅପେକ୍ଷା ତାଙ୍କ ଲୀଳା ଓ ତାଙ୍କ ନାମ ଆମମାନଙ୍କ ପାଇଁ ଅଧିକ କଲ୍ୟାଣ କର। ଭଗବାନ ଆମ ପାଇଁ ଏତେ କଲ୍ୟାଣ କର ନୁହନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁଙ୍କ ଅପେକ୍ଷା ନିତ୍ୟାନନ୍ଦ ପ୍ରଭୁ ଅଧିକ କଲ୍ୟାଣ କର, ସେଇ ପ୍ରକାର ଭଗବାନଙ୍କ ଅପେକ୍ଷା ତାଙ୍କ ଲୀଳା ଓ ତାଙ୍କ ନାମ ଜୀବ ସମାଜ ନିମନ୍ତେ ଅତ୍ୟନ୍ତ କଲ୍ୟାଣ କର, ଅତ୍ୟନ୍ତ କଲ୍ୟାଣ କର। ନାମ ଆଉ ଜୀବ ପାତ୍ରା ପାତ୍ର ବିଚାର କରିବେନି। ନାମ ଆଉ ଲୀଳା କଣ କହୁଛନ୍ତି? ଭୃଗୁବର ନର ମାତ୍ର ତାର ଏତ କୃଷ୍ଣ ନାମ। ଏ ଶ୍ଲୋକଟି ଆମେ ଆବୃତ୍ତି କଲେ ତାର ଶେଷ ପାଦ କଣ? ଏ ସୌନକ ନର ମାତ୍ର। ଆଜ୍ଞା, ନର ମାତ୍ର କହିଲେ ବ୍ରାହ୍ମଣ ହେଇଥାଉ, ଚଣ୍ଡାଳ ହେଇଥାଉ, ମହାପାତକ ହେଇଥାଉ, ମହାପୁଣ୍ୟବନ୍ତ ହେଇଥାଉ, ମହାଧନୀ ହେଇଥାଉ, ମହାଦରିଦ୍ର ହେଇଥାଉ, ଶିଶୁଟିଏ ହେଇଥାଉ କି ବୃଦ୍ଧଟିଏ ହେଇଥାଉ, ପୁରୁଷ ହେଇଥାଉ କି ନାରୀ ହେଇଥାଉ, ନର ମାତ୍ର। ନର ମାତ୍ର କହିଲେ ଏସବୁ ପ୍ରଭେଦ ନାହିଁ, ତାର ଏତ କୃଷ୍ଣ ନାମ। ଯେପରି ଶ୍ରୀମାନ ପ୍ରଭୁଙ୍କର ଲୀଳା ମଧ୍ୟ ସେପରି ପାତ୍ରାପାତ୍ର ବିଚାର କରନ୍ତି ନାହିଁ। ଯିଏ ସେ ଲୀଳାକୁ ଆଗ୍ରହରେ ଶ୍ରବଣ କଲା, ମନନ କଲା, ଅନୁକରଣ କଲା, ସେ କୃତାର୍ଥ ହେଇଗଲା, ତାର କଲ୍ୟାଣ ହେଇଗଲା, ସେ ଉଦ୍ଧାର ହେଇଗଲା। ଏପରିକି ଭଗବାନଙ୍କର ସେ ବଶୀଭୂତ, ଭଗବାନ ତାର ବଶୀଭୂତ ହେଲେ, ଭଗବାନ ତାର ବଶୀଭୂତ ହେଲେ। କାର ଲୀଳା ଓ ନାମକୁ ଆଶ୍ରୟ କରି ସିଦ୍ଧି ଲାଭ କରିଥିବା ଭକ୍ତ ଯାହା କହିବ ଭଗବାନ ତା ବାପୁକୁ ମଉସା ବୋଲି କରିବେ। ଆମର ଓଡ଼ିଆ ଭାଷାରେ ଗୋଟେ କଥା ନେଇ, ତୁ ଯିବୁ କୁଆଡ଼େ, ମୋ ବାପୁକୁ ମଉସା ବୋଲି କରିବୁ ସେ କାମ। ହଁ, ସେମିତି ଭଗବାନ ସେ ଭକ୍ତ ଯାହା କହିବ, ସେ ଯାହା କହିବ ଭଗବାନ ତାହା କରିବାକୁ ବାଧ୍ୟ ହେବେ। ତାଙ୍କର ଆଦେଶ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବାଧ୍ୟ ହେବେ, ନିଜ ଇଚ୍ଛା ନେଇ। ଭୀଷ୍ମ କଣ କଲେ? ଯାହା ଇଚ୍ଛା ହେଲେ ନାଇଁ ଆପଣ ଧରିବେ ନା ଅସ୍ତ୍ର, ଆମେ ସବୁ ଲଢେଇ କରିବୁ, ଆପଣ ଚୁପ୍ ହେଇ କରିଯିବେ, ଭଲ ବୁଦ୍ଧି କରିଛନ୍ତି, ସେ କଥା ହବନି, ଆପଣ ମଧ୍ୟ ଅସ୍ତ୍ର ଧରିବେ ଆମ ସାଥିରେ। ଯଦି ଆମକୁ ବାଧ୍ୟ କରୁଛନ୍ତି, କୂଟ କୌଶଳରେ ପକେଇ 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 ଆମକୁ ଜୋର କରି ଯୁଦ୍ଧ କରାଉଛନ୍ତି ଆମ ବିରୁଦ୍ଧରେ, ଆମେ ଖାଲି ଆପଣଙ୍କୁ ବାଡଉଥିବୁ, ଆପଣ ଚୁପ୍ ହେଇକିରି ଛିଡା ହେଇଥିବେ, ଭଦ୍ରଲୋକ ବୋଲି କହିବେ ମୁଁ ବଡ ଭଲ ଲୋକ, ମୁଁ ଏତେ ମାଡ଼ ଖାଇଲି ସିନା ମହାତ୍ମା ଗାନ୍ଧୀଙ୍କ ଭଳିଆ କିଛି କହିଲିନି, ସେ କଥା ନାହିଁ, ଆପଣ ମଧ୍ୟ ଅସ୍ତ୍ର ଧରିବେ। ଭଗବାନ କଣ କଲେ? ଭକ୍ତର ଇଚ୍ଛାରେ ଭୀଷ୍ମ ଦ୍ୱାଦଶ ଭକ୍ତ ଭିତରୁ ଗୋଟେଟି, ଯୋଉ 12ଟି ମାତ୍ର ଭଗବାନଙ୍କର ପ୍ରିୟ ଭକ୍ତ, ଚରମ ଭକ୍ତ 12ଟି, ଭାଗବତ ଧର୍ମଜ୍ଞ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସକି ବୟମ ଦ୍ୱାଦଶେ ତେ ବିଜାନେବ ଧର୍ମାନ ଭାଗବତଂ ଭଟା ଗୁହ୍ୟଂ ଦୁର୍ବୋଧ୍ୟಂ ବିଶୁଦ୍ଧଂ ଯଜ୍ଞାନ୍ତାମୃତମଶ୍ରୁତେ। ଗୁହ୍ୟଂ ଦୁର୍ବୋଧ୍ୟଂ ବିଶୁଦ୍ଧಂ, ଏତାଦୃଶ ଯୋଉ ଭକ୍ତି ଧର୍ମ, ସେ ଭକ୍ତି ଧର୍ମ ଜାଣିବା ଲୋକ ଏଇ 12ଟି, ତା ଭିତରେ ଜଣେ ହଉଛନ୍ତି ଭୀଷ୍ମ। ସେ ଯାହା କହିଲେ ଏ ତା କଲେ, ଶବରୀ ଯେମିତି ଦେଲା ଏ ସେମିତି ଖାଇଲେ, ବିଦୁରାଣୀ ଯାହା ଖୁଆଇଲେ ତାହା ଖାଇଲେ, ସେ ଚୋପା ହଉ କି ଡେମ୍ଫ ହଉ। ଏଇ ପ୍ରକାର ଭଗବାନ ଭକ୍ତର ବଶୀଭୂତ ହୁଅନ୍ତି। କେତେବେଳେ ବଶୀଭୂତ ହୁଅନ୍ତି ନା ଭଗବାନଙ୍କୁ ଯଜ୍ଞ ଜପ ହୋମ ମନ୍ତ୍ର ଧ୍ୟାନ କରି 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 ଯିଏ ସିଦ୍ଧି ଲାଭ କରିଥିବେ ତା ପାଖରେ ହୁଅନ୍ତି ନାହିଁ। ଭଗବାନଙ୍କର ଲୀଳାକୁ ଆଶ୍ରୟ କରି, ଭଗବାନଙ୍କ ନାମକୁ ଆଶ୍ରୟ କରି ଯେଉଁମାନେ ସିଦ୍ଧି ଲାଭ କରିଥାନ୍ତି, ଭଗବାନ ତା ଆଗରେ ଚୁପ୍ କରି ମୁଣ୍ଡ ନୁଆଇ ଦିଅନ୍ତି, ତୁ ଯାହା କରିବୁ ମୁଁ ତାହା କରିବି। ଚିରକାଳ ତାର ଦାସ ହେଇକି ରହନ୍ତି। ଏଭଳିଆ ସିଦ୍ଧି ଆମକୁ ଲୀଳା ଆଣି ଦିଅନ୍ତି। ତେଣୁ ଲୀଳା, ଭଗବାନଙ୍କ ଲୀଳା ସାମାନ୍ୟ ଜିନିଷ ନୁହେଁ। ସ୍ୱରୂପ ଅପେକ୍ଷା ଲୀଳା ବହୁତ ମହାନ ଶକ୍ତି ସମ୍ପନ୍ନ। ଭଗବାନଙ୍କ ସ୍ୱରୂପ ଅପେକ୍ଷା, ଶ୍ରୀ ବିଗ୍ରହ ଅପେକ୍ଷା ଭଗବାନଙ୍କର ଲୀଳା ବହୁତ ଅଧିକ ଶକ୍ତି ସମ୍ପନ୍ନ। ଏଣୁ ବ୍ରଜାଙ୍ଗନା ମାନେ ପ୍ରଥମ ତାଦାତ୍ମ୍ୟ ଭାବରେ ସ୍ୱରୂପ ତାଦାତ୍ମ୍ୟ ପାଇଥିଲେ, ମୁଁ କୃଷ୍ଣ ବୋଲି କହୁଥିଲେ। ସେହି ଭାବ ବେଳକୁ ବେଳ ଅତି ଗାଢ଼ ହବାରୁ, ପ୍ରଚଣ୍ଡ ଗାଢ଼ ହବାରୁ ସ୍ୱରୂପ ତାଦାତ୍ମ୍ୟରୁ ଲୀଳା ତାଦାତ୍ମ୍ୟକୁ ଆସିଗଲା। ପ୍ରୌଢ଼ ଭାବ ପ୍ରାପ୍ତ ହେଇ ଦ୍ୱିତୀୟ ବାର ଯେ ତାଦାତ୍ମ୍ୟ ଆସିଲା, ଏଟା ଲୀଳା ତାଦାତ୍ମ୍ୟକୁ ଆସିଗଲା। ଗୋଟି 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 କେବଳ ମୁଁ କୃଷ୍ଣ ବୋଲି ଆଉ କହୁନାହାନ୍ତି, କୃଷ୍ଣଙ୍କ ଲୀଳା ଗୁଡ଼ିକ ଫୁଟେଇକିରି ଦେଖେଇ ଦଉଛନ୍ତି, ଦେଖ ମୁଁ ବକାସୁରକୁ ଚିରୁଛି, ଖାଲି ମୁଁ କୃଷ୍ଣ ନୁହଁ, ମୁଁ କୃଷ୍ଣ ସାଥିରେ କୃଷ୍ଣର କାର୍ଯ୍ୟ ମଧ୍ୟ ମିଶିଗଲା, ନାଇଁ କି? କୃଷ୍ଣ ଅଭିମାନ ସହ କୃଷ୍ଣ କାର୍ଯ୍ୟ ମଧ୍ୟ କ୍ରିୟା ମଧ୍ୟ ମିଶିଗଲା। ଏମିତି ବିବିଧ ଲୀଳା କରି କରି ତାଦାତ୍ମିକା ପ୍ରାପ୍ତା ବ୍ରଜାଙ୍ଗନାଗଣ କଣ କଲେ? ମା ଭୈସ୍ତ ବାତ ବର୍ଷାଭ୍ୟାଂ ତତ୍ରାଣଂ ବିହିତ ମୟା। କିଏ ସେ ଉତ୍ତରୀୟ ବସ୍ତ୍ରକୁ ଉର୍ଦ୍ଧ୍ୱରେ ଉଡେଇ କହିଲା, ଦେଖ ମୁଁ ଗୋବର୍ଦ୍ଧନ ଟେକିକିରି ଧରିଥିଲ, ସବୁ ଆସିକିରି ଆ ତଳେ ଆଶ୍ରୟ ନିଅ। ଇନ୍ଦ୍ର କଣ କରିବ ତମର, କେତେ ବର୍ଷିବ ବର୍ଷୁ ଦଉ। ଏଇ ପ୍ରକାର ଆଚରଣ କଲେ। ଆରୁହ୍ୟେକା ପଦାନ୍ୟେକା ଶିରସ୍ୟାହ୍ୟା ପରା ନୃପ ଦୁଷ୍ଟା ହେ ଗଚ୍ଛ ଜାତୋହମ ଖଳାନଙ୍ଗ ନନୁ ଦଣ୍ଡଦୃଗ। ହଁ, ଗୋଟେ ଗୋପୀ ଉପରେ ଆଉ ଗୋଟେ ଗୋପୀ ଛିଡା ହେଇ କହୁଛି, ଦେଖ ମୁଁ କାଳିଆ ଦମନ କଲି, ଏ କାଳିଆ ନାଗ ମହାଦୁଷ୍ଟ, ତୁ ତୋର ବିଷ ଜ୍ୱାଳାରେ ଜଳ ନଷ୍ଟ ହେଇଯାଇଛି, ତୁ ଏ ହ୍ରଦ ଛାଡିକିରି ପଳା। ଗଚ୍ଛ ଗଚ୍ଛ ଦୁଷ୍ଟା ହେ, ଏ ଦୁଷ୍ଟ ହି ସର୍ପ ଗଚ୍ଛ, ଏ ହ୍ରଦ ଛାଡିକିରି ପଳା। ତତ୍ରେ କାଲି ଆଲୋଚନା କରିଛେ ଆମେ ଏପର୍ଯ୍ୟନ୍ତ। ତତ୍ରେକୋ ବାଚ ହେ ଗୋପା ଦାବାଗ୍ନି ପଶ୍ୟତୋଲ୍ବଣಂ ଚକ୍ଷୁଷାଂ ସ୍ୱପିତಂ ଚକ୍ଷୁସ୍ୱାସ୍ୱାପିତ ଧ୍ୱଂ ବୋ ବିଧାସ୍ୟେ କ୍ଷେମ ଅଞ୍ଜସା। ଏଟା କାଲି ଆମେ ଆଲୋଚନା କରିଛେ। ଯେତେବେଳେ କାଳିୟ ଦମନ ଲୀଳା ସରିଗଲା, ସେତେବେଳକୁ ତ ସନ୍ଧ୍ୟା ହେଇଯାଇଥିଲା, ସମସ୍ତେ ତ ଘର ଦ୍ୱାର ଛାଡି ପଳେଇ ଆସିଛନ୍ତି। ଦିନ ଆକ ପାଣି ଟୋପେ କାହାର ପାଟିରେ ପଡିନି କି ଆହାର ଦାନା ମୁଠେ ପଡିନି। ଇଏ ଆହାରଟାର ଅଭାବ ତାଙ୍କୁ ଯେତେ ବାଧିନି, କୃଷ୍ଣ ଯୋଉ ସର୍ପ ସାଥିରେ ବିପଦରେ ପଡିଥିଲେ ସର୍ପ ହ୍ରଦ ଭିତରେ, ଆଉ ସର୍ପ ଯୋଉ କାଳିଆ ଛୋଟ ଛୋଟ ଫଣା ମାରି ପକଉଥିଲା, କୃଷ୍ଣର ଏ ଦୁଃଖ ଦେଖି ଏମାନେ ତ କାତର କଣ୍ଠାଗ୍ରତ ପ୍ରାଣ ସେଥିରେ ବାଧି ଯାଇଛି, ବାଧି ଯାଇଛି। ଯାହା ହଉ କୃଷ୍ଣ ତଳେ କାଳିଆର ବନ୍ଧନରୁ ମୁକ୍ତ ହେଇକିରି ଆସିଲେ, କିଛି କ୍ଷତି ହେଇନି। ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆଉଁସା ପାଉଁସା କରି ଦେଖିଲେ, ଚିପା ଚିପି କଲେ, ପିଚା ପେଟ ପିଠି ସବୁ କାଟୁଛି କି, କୋଉଠି ଦରଜ ହଉଛି କି? କୃଷ୍ଣ କହିଲେ ନାଇଁ ନାଇଁ କିଛି ହଉନି। ହଁ, ସେତିକିବେଳେ କୃଷ୍ଣଙ୍କୁ ହୃଦୟରେ ଜଡେଇ ଧରି ଆନନ୍ଦରେ ସକଳ ଗୋପ ଗୋପୀ ସମସ୍ତ ବ୍ରଜବାସୀ ତୃପ୍ତିରେ ବସିଗଲେ। ଟିକେ ଏଡ଼େ ବଡ ଦୁଃଖର ନିବାରଣ ହେଇଗଲା। ସେତେବେଳକୁ ପ୍ରଦୋଷ ସନ୍ଧ୍ୟା ହେଇଯାଇଥିଲା, ଏତି କ୍ଳାନ୍ତ ଶ୍ରାନ୍ତ, କାହାର ଠିଆ ହେବାକୁ ବଳ ନେଇ କାନ୍ଦି କାନ୍ଦି ମୁଣ୍ଡ ବାଡେଇକିରି ଅବସ୍ଥା ଏମିତି ହେଇଛି, ଆଉ ଘରକୁ ଆସିପାରିଲେନି, ସେଠି ଶୋଇପଡ଼ିଲେ। ସହଜେ ରାତି ହେଇଗଲା, ସେଠି ସେ ଭୋକ ଉପାସରେ ସେଠି ଶୋଇପଡ଼ିଲେ, ଗାଢ ନିଦ ହେଇଗଲା। ହଁ, ଏ କ୍ଳାନ୍ତି ଶ୍ରାନ୍ତି ପରେ ମନଟା ତ ଟିକେ ଖୁସି ହେଇଯାଇଛି କୃଷ୍ଣ ବର୍ତ୍ତି ପଳେଇ ଆସିବାରୁ, ତେଣୁ ଆନନ୍ଦରେ ଶୋଇପଡ଼ିଲେ। ଚତୁର୍ଦିଗରୁ ଅଗ୍ନି ଲାଗିଗଲା, ଭୟଙ୍କର ଭାବରେ ଅଗ୍ନି ଆଗକୁ ଜଳି ଆସୁଛି, ସବୁତକ ଜଳି ପୋଡ଼ିକିରି ପାଉଁଶ ହେଇଯାଇଥାନ୍ତେ। ଗାଢ ନିଦ୍ରାରେ ଶୋଇଛନ୍ତି, କାହାର ଗୋଟାକର ନିଦ ଭାଙ୍ଗିଗଲା, ସେ ଉଠିକିରି କୋଳାହଳ ଚିତ୍କାର କଲା, ସମସ୍ତେ ଉଠି ଚିତ୍କାର କଲେ ମଲୁ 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 ବୋଲି। କୃଷ୍ଣ କହିଲେ ଶୁଣ ଶୁଣ, ସମସ୍ତେ ଆଖି ବୁଜ, ସମସ୍ତେ ଆଖି ବୁଜ। ହଁ, ମୁଁ ମଧ୍ୟ ଆଖି ବୁଜୁଛି, ମୁଁ ଯେତେବେଳେ କହିବି ଆଖି ଫିଟେଇବ ବୋଇଲେ ତୁମମାନଙ୍କୁ ଅଞ୍ଜସା ତତ୍କ୍ଷଣାତ ଅଳ୍ପ ସମୟ ମଧ୍ୟରେ ତ କ୍ଷେମ ବିଧାସ୍ୱେ, ତୁମର ମଙ୍ଗଳ କରିବି, ଅଗ୍ନିରୁ ଉଦ୍ଧାର କରିଦେବି। ନାଇଁ ଯିଏ ଆଖି ଫିଟେଇ ଦବ, ମଝିରେ ଲୁଚେଇକିରି ଚାହିଁବ ଟିକେ ଆଖି ଫିଟେଇକିରି, ସେ ଜଳି ପୋଡି ମରିବ। ପ୍ରାଣ ଭୟରେ ଆଉ ଗୋପ ଗୋପୀ ମାନେ ଆଖି ବନ୍ଦ କରିବେ କଣ, ତା ଉପରେ ହାତ ମଡେଇ ବସି ଲୁଗା ବାନ୍ଧିକିରି ବନ୍ଦ କଲେ। କିଛି ସମୟ ଗଲା, କୃଷ୍ଣ କହିଲେ ସବୁ ଆଖି ଖୋଲ। ସମୟ ଆଖି ଖୋଲିଲା ବେଳକୁ ଆଉ ଅଗ୍ନି ନାହିଁ, ନାଇଁ କି? କାଲି ଆମେ ଆଲୋଚନା କରିଛେ ଅନ୍ତିମ ଲୀଳାଟି। ଏଠି କୁହାଯାଉଛି ଅଗ୍ନି ପାନ କରିଥିଲେ ବୋଲି, ଅଗ୍ନି ପାନ କରିଥିଲେ, ଦୁଇ ହାତରେ ସାଉଁଟିକିରି ଅଗ୍ନି ଗୁଡାକୁ ପିଇଗଲେ। ଏଠି ଗୋଟେ କଥା କୁହାଯାଇପାରେ, ଆଜି ଆମର ସମାଜରେ ପୃଥିବୀରେ ଏମିତି ହଲ୍ଲା କରୁଛନ୍ତି ପ୍ରଦୂଷଣ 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 ପ୍ରଦୂଷଣ, ସବୁ ପ୍ରଦୂଷଣ ହେଇଯାଇଛି। ଆଜ୍ଞା କଣ ପ୍ରଦୂଷଣ ହେଇଛି?
ନା ବାୟୁମଣ୍ଡଳ ପ୍ରଦୂଷଣ ନାଇଁ କି? ସମୁଦ୍ରର ଜଳରାଶି ପ୍ରଦୂଷିତ, ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ। ଖାଲି ଅଗ୍ନିଟା ପ୍ରଦୂଷଣ ବୋଲି କହୁନାହାନ୍ତି, କାହିଁକିନା ଅଗ୍ନିର ଏତେଟା ବ୍ୟବହାର ନାହିଁ ତ, କିନ୍ତୁ ସବୁଠୁ ପ୍ରଦୂଷିତ ଅଗ୍ନି। ହଁ, କେଉଁ କାଠ ଜଳୁଥିଲା, ୟୁରାନିୟମ ଜଳିଲାଣି, ପ୍ରଦୂଷିତ ନୁହଁ ଆଉ କଣ? ୟୁରାନିୟମର ନିଆଁ କଣ କରିବ ଆପଣଙ୍କୁ? କାଠର ନିଆଁ ଫୁଟେ ପର୍ଯ୍ୟନ୍ତ ତାର ଶକ୍ତି ନାଇଁ କି? ୟୁରାନିୟମର ନିଆଁ ଯେତେବେଳେ ବିସ୍ଫୋରଣ ହବ, ଜଳି ଉଠିବ ୟୁରାନିୟମ, କୋଟି କୋଟି ମାଇଲ ପର୍ଯ୍ୟନ୍ତ ସେ ଭସ୍ମୀଭୂତ କରିବ ନାଇଁ କି? ଆଉ ପ୍ରଦୂଷିତ ନୁହଁ? ହଁ, ଆଉ ଗୋଟିଏ ରହିଲା ଆକାଶ। ଆକାଶର ବ୍ୟବହାର ତ ମାନେ ଜାଣିନାହାନ୍ତି। ଆକାଶର ବ୍ୟବହାର ବର୍ତ୍ତମାନ ଜଡ଼ ବିଜ୍ଞାନ କରିପାରିଲାଣି କି? ଯଦି ପାଣିକି ବ୍ୟବହାର କରୁଛି, ନିଆଁକୁ ବ୍ୟବହାର କରୁଛି, ପବନକୁ ବ୍ୟବହାର କରୁଛି, ହଁ, ଆକାଶର ବ୍ୟବହାର ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆକାଶ ମେଞ୍ଚେ ତ ସଂଗ୍ରହ କରିପାରୁନୁ ଆଉ। କିନ୍ତୁ ପୂର୍ବେ ମୁନି ଋଷିମାନେ ଆକାଶର ସୁନ୍ଦର ବ୍ୟବହାର କରୁଥିଲେ। ଆକାଶ ତତ୍ତ୍ୱକୁ ଶରୀର ଭିତରେ ପ୍ରବେଶ କରୁଥିଲେ, ଆକାଶକୁ ଶରୀର ଭିତରୁ ନିଷ୍କାସିତ କରୁଥିଲେ। ପ୍ରଚୁର ଆକାଶ ଶରୀର ଭିତରେ ଭର୍ତ୍ତି କରି ଶୂନ୍ୟରେ ଉଡ଼ି ଯାଉଥିଲେ, ଗତାଗତି କରୁଥିଲେ। ହଁ, ଯୋଗଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି, ଉଡ୍ଡୀୟାନ ମୁଦ୍ରା ବୋଲି ଗୋଟେ ଅଛି। ଯାହା ହଉ, ଏ ପାଞ୍ଚଟା ଏବେ ଯେମିତି ପ୍ରଦୂଷିତ ହେଇଛି, ଏଗୁଡ଼ାକ ମଝିରେ ମଝିରେ ପ୍ରଦୂଷିତ ହେଇଯାଏ। କେତେବେଳେ ପ୍ରଦୂଷିତ ହେଇଯାଏ ନା ଆଧ୍ୟାତ୍ମିକ ଜ୍ଞାନ ବିହୀନ ଜଡ଼ ଭୋଗ ବିଳାସରତ ମନୁଷ୍ୟମାନଙ୍କ ଦ୍ୱାରା ଏ ପଞ୍ଚମହାଭୂତ ପ୍ରଦୂଷିତ হয়। ଏ ପଞ୍ଚମହାଭୂତ ପ୍ରଦୂଷିତ হয়। ବର୍ତ୍ତମାନ ଯେମିତି ଈଶ୍ୱର ଚିନ୍ତା ବିହୀନ ଜଡ଼ ମନୁଷ୍ୟମାନଙ୍କ ଦ୍ୱାରା, ଜଡ଼ ବିଳାସ ବସ୍ତୁ ବିଳାସୀ ଭୋଗୀ ମନୁଷ୍ୟମାନଙ୍କ ଦ୍ୱାରା ଓଟା ନଷ୍ଟ ହେଇଯାଉଛି। ଯଦି ସବୁ ଘରେ ପୂର୍ବବତ୍ ଟିକେ ଟିକେ ହୋମ ହଉଥାନ୍ତା, ଏ ବାୟୁ ଜଳ ଆକାଶ ପ୍ରଦୂଷିତ ହନ୍ତାନି ଆଜ୍ଞା। ସେମାନେ ସେ କୌଶଳ କରି ଘରେ ଘରେ ହୋମ କରିବାକୁ ହବ। ସେତେବେଳେ ଦି ପ୍ରକାର ଲୋକ ଥିଲେ, ସାଗ୍ନିକ, ନିରଗ୍ନିକ। ନିରଗ୍ନିକ ହେଲେ ବାବାଜୀ ଗୁଡାକ, ସେମାନେ ମାଗିକିରି ୟା ଦ୍ୱାରେ ତା ଦ୍ୱାରେ ତା ଦ୍ୱାରେ ଖାଇବେ, ନିଜେ ଚୁଲି ପକେଇବେନି। ବାକି ଯେତେକ ଗୃହସ୍ଥ ସମସ୍ତେ ହୋମ କୁଣ୍ଡରେ ହିଁ ତଣ୍ଡୁଳ ଦିଟା, ଚୁଲି ଥିଲା କି ହୋମ କୁଣ୍ଡଟା ନା ଆଉ। ହୋମ ସରିଲା ପରେ ସେ ନିଆଁର ଗୋଟେ କଣକୁ କଳସୀରେ ଚାଉଳ ପୁଞ୍ଜି ପଡ଼ିଥିବ କି ପରିବା ଦିଟା ପଡ଼ିଥିବ, ଖେଚୁଡ଼ି ଟିକେ ହେଇଥିବ, ତାରି ନାଁ ଚରୁ, ତାକୁ ବି ଭୋଜନ କରୁଥିଲେ। ସେମାନଙ୍କ ଘରେ ନିରନ୍ତର ଅଗ୍ନି ରହୁଥିଲା ବୋଲି ସେମାନଙ୍କୁ ସାଗ୍ନିକ କୁହାଯାଉଥିଲା। ପ୍ରତି ଘରେ ହୋମ ପ୍ରତିଦିନ ହବ, ଅଗ୍ନି ଟିକେ ଥିବ। ସକାଳୁ ସମସ୍ତ କାର୍ଯ୍ୟ କରିସାରି ସେ ଅଗ୍ନିକି ଟିକେ ଦୀପିତ କରି ମନ୍ତ୍ର ଦି ଚାରିଟା ବେଦର ଉଚ୍ଚାରଣ କରି 10 8 ଆହୁତି ପକେଇଲେ ଦିବ୍ୟ ଘୃତ ତାର ଯୋଉ ଧୂମ ଆକାଶକୁ ଯାଉଥିଲା, ସେ ଜଳବାୟୁକୁ ପରିଷ୍କୃତ କରିଦଉଥିଲା। ଏବଂ ଜଳବାୟୁ ପରିଷ୍କୃତ ହେଲେ ଜଳ ପରିଷ୍କୃତ ହେଲା, ଜଳ ପରିଷ୍କୃତ ହେଲେ ଆକାଶ ପରିଷ୍କୃତ ହେଲା, ଏସବୁ ଗୁଡାକ ପରିଷ୍କୃତ ହେଲେ ମାଟି ଆପେ ଆପେ ପରିଷ୍କୃତ ହେଲା। ଆଉ ଅନଳ ତ ପ୍ରଥମରୁ ପରିଷ୍କୃତ ହେଇଛି ଘୃତ ସ୍ପର୍ଶରେ। ଏବଂ ଆକାଶରେ ମେଘମାଳା ଉଦୟ ହେଇ ଇଚ୍ଛା ଅନୁସାରେ ବୃଷ୍ଟିପାତ ହଉଥିଲା। ଆଜ୍ଞା, ଏମିତି ଥିଲା ତ୍ରେତୟା ଯୁଗରେ। ରାମଙ୍କ ସମୟରେ କୁହାଯାଉଛି, ମାଗେ ବାରିଦ ଦେହି ଜଳ ରାମଚନ୍ଦ୍ର କି ରାଜ। ପ୍ରଭୁ ଶ୍ରୀରାମ ଧର୍ମକୁ ଷୋଳନା ପ୍ରତିଷ୍ଠା କରିଥିଲେ ତ ଅଯୋଧ୍ୟାରେ। ତେଣୁ ଧର୍ମର ପ୍ରଭାବରେ এই ପ୍ରକାର ସମସ୍ତ ବିଶୁଦ୍ଧ ଅବସ୍ଥା ଥିଲା ଯେ ମାଗେ ବାରିଦ ଦେହି ଜଳ। ସେଠି ପାଞ୍ଚଟା କିଆରି ଅଛି, ତା କିଆରିରେ ପାଣି ଅଛି, ତା କିଆରିରେ ପାଣି ଅଛି, ମୋ କିଆରିରେ ପାଣି ନାହିଁ, ଶୁଖିଯାଇଛି। ବିଲକୁ ମୁଁ ଗଲାବେଳକୁ ଦେଖିଲି, ଆରେ ମୋ କିଆରିଟା ଶୁଖିଗଲାଣି, ଶସ୍ୟ ମୋର ନଷ୍ଟ ହେଇଯିବ। ଆକାଶକୁ ଚାହିଁଲା ମେଘ ଟିକେ ଅଡ଼ା ସମ ଆଉ ଶୁଖିଲା ଟିକେ ପାଣି ଟିକେ ବର୍ଷି ଦିଅ, ଟିକେ ବର୍ଷି ଦିଅ, ଦିଅ ଦିଅ ଟିକେ ବର୍ଷ। ଓ ସାଙ୍ଗେ ସାଙ୍ଗେ ତାରି କ୍ୟାରରେ ବର୍ଷା ହେଲା। ହଁ, 10 ମିନିଟ, 15 ମିନିଟ, 20 ମିନିଟ ବର୍ଷିଲା, ପାଣି 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 6 ଇଞ୍ଚ ପାଣି ଯେତେବେଳେ ଭର୍ତ୍ତି ହେଇଗଲା ହୁଡ଼ା ପର୍ଯ୍ୟନ୍ତ, ଥାଉ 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 ଥାଉ, ଆଉ ଦରକାର ନାହିଁ, ଥାଉ, ହେଇଗଲା, ମେଘ ବନ୍ଦ ହେଇଗଲା। ବୁଝିଲେ? ଏଇଭଳିଆ ପ୍ରକୃତି ବିଶୁଦ୍ଧ ଥିଲେ ମନୁଷ୍ୟକୁ ସହାୟତା କରେ। ଏ ବାଟରେ ଦେଖେଇ ଦିଆଗଲା। ଏଇ ଯୋଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ସାଧୁଙ୍କ ସଂଖ୍ୟା କମି ଯାଇଥିଲା, ସମାଜରେ ଧର୍ମର ପ୍ରଭାବ ବହୁତ କମି ଯାଇଥିଲା। କାହିଁକି ନା ଖାଲି ଅସୁର ଗୁଡାକ ରାଜାମାନଙ୍କ ଘରେ ରାଜପୁତ୍ର ହେଇ ଜନ୍ମ ହେଇଥିଲେ। ଅସୁର ଗୁଡାକ ରାଜପୁତ୍ର ରୂପେ ରାଜାମାନଙ୍କ ଘରେ ଜନ୍ମ ହୋଇଥିଲେ। ସେଗୁଡାକ ବଡ ହେଇ ଯେତେବେଳେ ରାଜା ହେଲେ, ସିଂହାସନରେ ବସିଲେ, କେବଳ ଅଧର୍ମର ପ୍ରଚାର ପ୍ରସାର କରେଇଲେ, ଧର୍ମ ଉପରେ ଅଙ୍କୁଶ ଲଗେଇଲେ ଓ ସୈନ୍ୟବାହିନୀ, ଆସୁରୀ ସୈନ୍ୟବାହିନୀ ସବୁ ଗୋଟିଏ ଗୋଟିଏ ହେଇକିରି ଆସି ଜନ୍ମ ହୋଇଛନ୍ତି ପ୍ରଜା ରୂପେ, ସେଗୁଡ଼ା ସୈନିକ ହୋଇଛନ୍ତି। ଅତଏବ ଅସୁର ରାଜା, ଅସୁର ବ୍ୟାଜ ରାଜା, ରାଜକୁମାର ରାଜା, ହଁ, ଜରାସନ୍ଧ, ଦନ୍ତବକ୍ର। ହଁ, ଏ ଦନ୍ତବକ୍ରଟା ପୁରା ରାବଣ କୁମ୍ଭକର୍ଣ୍ଣ ଦିଟା। ଦନ୍ତବକ୍ର ଆଉ ଶିଶୁପାଳ, ଶିଶୁପାଳଟା ରାବଣ, ଦନ୍ତବକ୍ରଟା ଆଉ ଜରାସନ୍ଧ ତ ଜନ୍ମ ରାକ୍ଷସ, ଜରା ରାକ୍ଷସୀ ଗର୍ଭରୁ ଜାତ ଜରାସନ୍ଧ। ଆଡ଼କୁ ଜନ୍ମରୁ ମରା ହେଇଯାଇଥିଲା, ଯାଉ କୌଣସି ମତେ ଜରା ରାକ୍ଷସୀ ତାକୁ ଆଉ ଥରେ ଯୋଡ଼ିଲା, ତେଣୁ ତା ନାଁ ଜରାସନ୍ଧ। ଆଉ ଏ କଂସଟା ଅସୁର ନୁହଁ, କଂସାସୁର ନା ଆଉ ନା କଂସ କୁମାର? ଶୁଣୁଛନ୍ତି କୋଉଠି କହୁଛନ୍ତି କି? ଯେମିତି ନନ୍ଦ କୁମାର, ଗୋପ କୁମାର ନୁହେଁ କି, ରାମ କୁମାର ନା ସବୁ ରହୁଛି, କିନ୍ତୁ କଂସ କୁମାର ନା କଂସାସୁର? କଂସାସୁର କାଳନେମି ନାମକ ଦୈତ୍ୟ ରାଜପୁତ୍ର ରୂପେ ଜନ୍ମ ହୋଇଥିଲା, ସେ ହଉଛି କଂସ। ଏମିତି ସବୁ ରାକ୍ଷସ ମାନେ ଚତୁର୍ଦିଗରେ ଛାଇ ଯାଇଥିଲେ। ଆଜ୍ଞା, କୁରୁ ବଂଶରେ ତ ବେଶୀ ପଶିଥିଲେ, କୁରୁ ବଂଶରେ ବେଶୀ ପଶିଥିଲେ। ସେମାନଙ୍କ ପ୍ରଭାବ ଏପରି ଉତ୍କଟ ହେଇଥିଲା ଯେ ଭୀଷ୍ମ ଦ୍ରୋଣ ଭଳିଆ ଯୋଗୀ ମଧ୍ୟ ନୀରବ ହେଇଯାଉଥିଲେ, ଚୁପ୍। କାହିଁ କହିବା, ଆମ କାମ କଥା ତ ରହିବନି। କିରେ, କଣ କଥା ରହିବନି? ବୋହୂଟାକୁ ନଙ୍ଗଳା କରି ପକଉଛନ୍ତି ଦାଣ୍ଡରେ ସଭା ଭିତରେ, ତମେ ବୁଢା ଯୋଡ଼େ ତିନିଟା ବସିଛ, ପାଟି ଫିଟଉନ। ହଏ କୃପାଚାର୍ଯ୍ୟ, ତମେ ପରା କୁଳଗୁରୁ ନା, କାହିଁ କହିବୁ, ଆମ କଥା ତ ରହିବନି। ଆମ ଗୁରୁଗିରିକି କିଏ ପଚାରୁଛି? ନାଁକୁ ଆମେ ଗୁରୁ ହେଇକିରି ବସିଛୁ, ଆମ ଇଜ୍ଜତ ଆମେ ରଖିକିରି ଅଛୁ ବୋଲି ଅଛୁ, ନହେଲେ କୁ କଳରୁ ଗୋଇଠା ମାଡ଼ ଖାଇ ଯାଆନ୍ତୁନି ବିଦୁର ଭଳିଆ। ଏମିତିକା ଅବସ୍ଥା ଯେତେବେଳେ ହେଇଯାଇଛି, ଆସୁରୀ ଧର୍ମ ଓ ଅଧର୍ମ ଚତୁର୍ଦିଗରେ ବ୍ୟାପି ଯାଇଛି, ସେତିକି ବେଳେ ଅଧର୍ମର ପ୍ରଭାବରେ, ଆସୁରୀ ଭାବର ପ୍ରଭାବରେ, ଦୁଷ୍ଟ ଦୁରାଚାରଙ୍କ ପ୍ରଭାବରେ ପଞ୍ଚମହାଭୂତ ଦୂଷିତ ହେଇଯାଏ। ଆମେ ଆଲୋଚନା କରିଥିଲେ, ଏହା ନିର୍ଣ୍ଣୟ କରିଥିଲେ, ଦୂଷିତ ହେଇଯାଇଛି। ଭଗବାନ ଶ୍ରୀକୃଷ୍ଣ ଏଗୁଡ଼ିକୁ ସବୁ ଶୋଧନ କରୁଛନ୍ତି, ଏଗୁଡ଼ିକୁ ସବୁ ଶୋଧନ କରୁଛନ୍ତି। ମୃତ୍ତିକା ଭକ୍ଷଣ ଦ୍ୱାରା ମାଟିର ଶୋଧନ କଲେ, ମାଟି ଖାଇ ନଥିଲେ। କୃଷ୍ଣେ ନାସ୍ୱଗତେ ନରଂ ତୁ ମଧୁନାମୃତ ଭକ୍ଷିତା ସ୍ୱଚ୍ଛୟା ସତ୍ୟଂ କୃଷ୍ଣ କଏବ ମାହ ମୁସଳି ମିଥ୍ୟା ପଶସ୍ୟାନନଂ ବ୍ୟାଦେହିତେ ବିଦାରିତେ ଶିଶୁମୁଖେ ଦୃଷ୍ଟ୍ୱା ସମସ୍ତଂ ଜଗତ ମାତା ଯସ୍ୟ ଜଗାମ ବିସ୍ମୟ ପଦମ କୃଷ୍ଣ ସପୁଷ୍ଣତୁ ନ। କୃଷ୍ଣଙ୍କ ମାଟି ଖିଆ, ଏତିକି ଉଞ୍ଚ ପିଣ୍ଡା, ଦାଣ୍ଡରେ ଛିଡା ହେଇଛନ୍ତି, ପିଣ୍ଡା ସାଇଡରେ ସବୁ ବକଳ ଛାଡି ଛାଡିକିରି ମାଟି ରହିଛି, ସବୁ ନଖରେ ଛଡେଇ ଛଡେଇକିରି ଖାଇ ପକଉଛନ୍ତି, ନଖରେ ଛଡେଇ ଛଡେଇ ଖାଇ ପକଉଛନ୍ତି। ତା ବଳରାମ ଯାଇକିରି ଧଇଲେ ହାତକୁ, ହଇରେ ମାଟି ଖାଉଛୁ, ହେ ତ ମାଟି ଖାନା, ମାଟି ଗୁମକିରି ତାଙ୍କ ପିଠିକି ବିଧାଟେ ପକେଇଲେ। ମୁଁ ତ ମାଟି ଖାଉଛି, ତୋର କଣ ଗଲା? ପିଲା ଲୋକ ଆଜ୍ଞା, ସେ ମାଡ଼ ଖାଇଲେ ସେ କାହିଁ ଶୁଣି, ମାକୁ କହିବି ରହ, ଦୌଡ଼ିକିରି ଗଲେ, ମା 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 ମା, କୃଷ୍ଣେ ନାସ୍ୱଗତେ ନରଙ୍ଗ ତୁ ମଧୁନା। କଣ ବଳରାମ, କଣ ହେଲା ରେ, କଣ ହେଲା? ଚମକିକିରି ପଳେଇ ଆସିଲେ, ଯେମିତି ଡାକିଦେଲେ ଟିକେ ବିକଳିଆ ହେଇକିରି ଯଶୋଦା ମା ଚମକି ପଡ଼ିଲେ, ମୋ ପିଲା ଗୋଟେ ପଡ଼ିଗଲା କି କଣ ମାଡ଼ ହେଇଗଲା କି ଗୋଟେ କଣ ହେଇଗଲା କି ଗୋଟେ ଗେଞ୍ଚି ହେଇଗଲା, ଗୋଟେ ଆଙ୍ଗୁଠି ଫାଟିଗଲା କି ଗୋଟେ ମୁଣ୍ଡ ଫାଟିଗଲା, ବୁଝୁନାହାନ୍ତି। ମମତା ତ ସବୁବେଳେ କୃଷ୍ଣ ପାଖରେ। କଣ ବାପା, କଣ ହେଲା ରେ, କଣ ହେଲା ରେ? କୃଷ୍ଣ ଭଲ ମା ଖାଲି ମେଞ୍ଚା ମେଞ୍ଚା ମାଟି କାନୁ ଖାଉଛି ଲୋ। ମାଟି ଖାଉଛି, ତାକୁ ଛଡେଇଲୁନି ତା ହାତରୁ, ଆଉ ମତେ ଚାରି ବିଧା ମାରିଲା। ଦୌଡ଼ିକି ଗଲେ, ଚୁଟିକି ଧରି ଟେକି ଆଣିଲେ ବାରଣ୍ଡା ଉପରକୁ। ହଇରେ କାହ୍ନୁ, ଇଡ଼ିକି ଇଡ଼ିକି କେଞ୍ଚୁଆ ଝାଡା ଫେରୁଛୁ, ଏ ମାଟି ଖାଇକିରି ତୋତେ କ୍ଷୀର ଦହି ମିଳିଲା ଅଣ୍ଟୁନି, ପିତା ଲାଗୁଛି, ରୁଚୁନି, ମାଟି ଗୁଡା ଖାଉଛୁ। ମୁଁ ପାଟିରେ ଅଛି ମାଟି, ମୁଁ କଣ ବୁଢୀ ଖାଉଛୁ ତ ମାଟି? ମୁଁ ବଡ କଷ୍ଟରେ କହିଲେ, କିଏ କହିଲା ଲୋ ମା? ନା ତୋ ଭାଇ ବଳରାମ କହିଲା। ନା ନା, ମିଛ ମିଛ। କୃଷ୍ଣେ ନାସ୍ୱଗତେ ନରମୁଦ ମଧୁନା ମୃଦୁ ଭକ୍ଷତା ସ୍ୱଚ୍ଛୟା ସତ୍ୟମ କୃଷ୍ଣ କଏବ ମାହ ମୁସଳି ମା କଏବ ମାହ ଇତି ଅସତ୍ୟ, ମିଛ କଥା ତୋତେ କିଏ କହିଲା ଲୋ ମା? ନା ମୁସଳି ମାହ ଆହ, ମୁସଳି କହିଲା, ବଳରାମ କହିଲା। ନା ମିଛ କଥା, ମିଛ, ଦେଖା ତୋ ପାଟି। ବ୍ୟାଧିହିତେ ବିଦାରିତେ, ବିଦୀର୍ଣ୍ଣ କରି ଯେତେବେଳେ ପାଟିକି ରାଗରେ ଏକଦମ ଦିଫାଳ କରିକିରି ପାଟିକି ବିଦାରିତେ ଶିଶୁ ମୁଖେ ଦୃଷ୍ଟା ସମସ୍ତ, ଟିକିଏ ମାଟି ନୁହଁ, କୋଟି କୋଟି ବ୍ରହ୍ମାଣ୍ଡ ଦୁଶିଲା ସେ ଭିତରେ, କୋଟି କୋଟି ବ୍ରହ୍ମାଣ୍ଡ ସେ ଭିତରେ ଦୁଶିଲା, ଏତିକି ଟିକେ ମାଟି ନାହିଁ। ସବୁ ମୃଣ୍ମୟ ବ୍ରହ୍ମାଣ୍ଡ, ମାଟି ତିଆରି ବ୍ରହ୍ମାଣ୍ଡ କେତେ ଯେ ଦୁଶିଲା। ଚାହିଁଲେ ଜଳ ଜଳ ହେଇକିରି ଚାହିଁଲେ, ସେଗୁଡ଼ା କଣ କଣ ହେଇଛି, ମୋ ପିଲା ଦେହରେ ଭୂତ ପ୍ରେତ ପିଶାଚ କିଏ ପଶି ଯାଇଛି ନା କଣ? ସାଙ୍ଗେ ସାଙ୍ଗେ ପାଟିକି ବନ୍ଦ କରିଦେଲେ, ଥୁ ଥୁ କିରି ଛେପ ପକେଇଦେଲେ। ଗୋଟେ ଚମକି ପଡ଼ିଛି, ଭୂତ ପ୍ରେତ ବସି ଯାଇଛି ଛାତିରେ, କୋଳରେ ଜାକିଲେ, ଚଦର ଘୋଡ଼େଇ ଦେଲେ, ଘର ଭିତରକୁ ପଳେଇଲେ, ଭିତରୁ କବାଟ ବନ୍ଦ କରିଦେଲେ, ପଲଙ୍କରେ କୋଳରେ ଧରିକିରି ସବୁବେଳେ ମା ପୁଅ ଦି ଜଣଙ୍କ ଗାଢ଼ ନିଦରେ। ମୃଦୁ ଭକ୍ଷଣ। ଓ ଏଇ ଶୁଣିଲେ ତ ଅଗ୍ନିପାନ, ଏଇ ଶୁଣିଲେ ଅଗ୍ନିପାନ, ତୃଣାବର୍ତ୍ତ ଦମନ, ବାୟୁ ଶୋଧନ, ତୃଣାବର୍ତ୍ତ ଘୂର୍ଣ୍ଣିବାତ୍ୟା। ତୃଣାବର୍ତ୍ତ କହିଲେ କଣ? ଘୂର୍ଣ୍ଣିବାତ୍ୟା। ଆର ବାୟୁ ଦୂଷିତ ହେଲେ ଘୂର୍ଣ୍ଣିବାତ୍ୟା ହଉଛି ନା କଣ? ଲଘୁଚାପଟା କଣ ବାୟୁ ଦୂଷିତ ହେଲେ ହଉଛି ନା ଆଉ ବାୟୁଟା ଉତ୍ତପ୍ତ ହେଲେ? ଆଉ ଉତ୍ତପ୍ତ କୋଉ କାରଣରୁ? ବିଭିନ୍ନ କାରଣରୁ। ଖାଲି ତାତିରୁ ଉତ୍ତପ୍ତ କି? ତାର ଯୋଉ ଫର୍ମେସନ, ଆଟମିକ ଫର୍ମେସନ, ସେଥିରେ ଏପଟ ସେପଟ ହେଲେ ତ ଉତ୍ତପ୍ତ ହେଲା। ଆଉ କଣ? ଭୟଙ୍କର ବାତ୍ୟା, ଭୟଙ୍କର ତୋଫାନ ଉତ୍ପାତ ହଉଛି ଆଉ କଣ? ତୃଣାବର୍ତ୍ତ ଦମନ, ଅଗ୍ନିପାନ, ମୃଦୁ ଭକ୍ଷଣ, ଆଉ କାଳିୟ ନାଗକୁ ବଧ ଦ୍ୱାରା ଜଳ ଶୋଧନ, ଜଳାଶୟର ଶୋଧନ। ଗୋଟିଏ ଗୋଟିଏ ଲକ୍ଷଣ ଦେଖେଇଛନ୍ତି। ଆଉ କଣ? ଆଉ କଣ ରହିଲା? ଆକାଶ ବ୍ୟୋମାସୁର ବଧ ନାଇଁ। ବ୍ୟୋମ କହିଲେ କଣ? ଆକାଶ। ଆକାଶଟା କଣ ଗୋଟେ ଅସୁର ହେଇପାରେ କି? ଆକାଶଟା କେତେବେଳେ ଅସୁର ହବ କି? ବ୍ୟୋମାସୁର କହିଲେ କଣ? ବ୍ୟୋମାସୁର ବଧ ଲୀଳା ମାଧ୍ୟମରେ ଆକାଶର ଯୋଉ ଦୁଷ୍ଟତା, ଦୂଷଣତା, ତାକୁ ନିରାକରଣ କରିଛନ୍ତି। ଏ ପ୍ରକାର ଭାବରେ ଭଗବାନ ଶ୍ରୀକୃଷ୍ଣ ପଞ୍ଚମହାଭୂତର ଶୋଧନ କରିଥିଲେ ବୋଲି କୁହାଯାଏ। ଆଜି ଆମର ଏଣୁ ତେଣୁ କଥାରେ ବେଳ ପଳେଇଲା। ହଁ, ଆମେ ଠିକ କଥା ପରବର୍ତ୍ତୀ ବାକ୍ୟ ଆରମ୍ଭ କରିପାରିଲେ ନାହିଁ। ସୁନ୍ଦର ଲୀଳା ସବୁ ଆଗକୁ ରହିଛି। ଯାହା ହଉ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଆଉ ତା ଭିତରେ ପଶିବାନି। ଆସନ୍ତା କାଲିକି ଆଉ ଏଣେ ତେଣେ ନ ଯାଇ ମଝି ମଝିରେ ଟିକେ ଏଣୁ ତେଣୁ ଜିନିଷ ନ ପୁରେଇଲେ, ଆଉ ପାଞ୍ଚ କଥା ମଝିରେ ମଝିରେ ସମୀକ୍ଷା ହେବା ଦରକାର ନା। ଲୀଳା ତ ଗଡ଼େଇ ନଉଛେ ସବୁବେଳେ।